Tibetan religious preacher Dalai Lama said, "Our prime purpose in this life is to help others, and if you cannot help them, at least do not hurt them." ନମସ୍କାର, ମୁଁ ଅନିରୁଦ୍ଧ। ଜୀବନ ନିଶ୍ଚିତ ଦୁର୍ମୂଲ୍ୟ, କିନ୍ତୁ ଲକ୍ଷ୍ୟହୀନ ଜୀବନର ମୂଲ୍ୟ କ'ଣ, ଏକଥା ଆପଣ ମଧ୍ୟ ବୁଝୁଥିବେ। ଆପଣମାନେ ଦଲାଇ ଲାମାଙ୍କ ବିଷୟରେ ଜାଣିଥିବେ, ତିବ୍ଦତୀୟ ଧର୍ମଗୁରୁ। ତାଙ୍କ କହିବା କଥା, ଆମର ଏଇ ଯେଉଁ ଜୀବନ ମୂଲ୍ୟବାନ ନିଶ୍ଚିତ, କିନ୍ତୁ ଆମ ଜୀବନର ମୂଳ ଲକ୍ଷ୍ୟ ଅନ୍ୟକୁ ସାହାଯ୍ୟ କରିବା। ମାନେ ଆମ ପ୍ରାଇମ୍ ପର୍ପଜ୍ ଅଫ୍ ଲାଇଫ୍ ଆମର ରହିବା ଉଚିତ ଯେ ଆମେ ଅନ୍ୟକୁ ସାହାଯ୍ୟ କରିବା। ଆଉ ଯଦି ସାହାଯ୍ୟ କରିପାରୁନେ, ତାହେଲେ କମ୍ ସେ କମ୍ ତାଙ୍କୁ ଆଘାତ ଦେବାନି, ତାଙ୍କର କ୍ଷତି କରିବାନି। କିନ୍ତୁ ଆପଣ ଭାବୁଥିବେ ହୁଏତ Make in Odisha Scopes and Challenges team ଏ ଯେଉଁ ଜୀବନର ପ୍ରାଇମ୍ ପର୍ପଜ୍, ମୂଳ ଲକ୍ଷ୍ୟ କଥା ଆଲୋଚନା କଲାବେଳେ ବୋଧହୁଏ ତାଙ୍କ ପ୍ରାଇମ୍ ଡ୍ୟୁଟି କୌଣସି ଉଦ୍ୟୋଗ ଏବଂ ଉଦ୍ୟୋଗୀଙ୍କ ଉପରେ ଫୋକସ୍ କରିବା, ତା ବୋଧେ ଭୁଲି ଯାଇଛନ୍ତି। ନାଇଁ ନାଇଁ, ଆମେ ଜମା ଭୁଲିନୁ। ଆମ ପ୍ରାଇମ୍ ଡ୍ୟୁଟି ଆମେ ମନେ ରଖିଛୁ। ଆମେ ଏଥିପାଇଁ ଆଜି ପ୍ରାଇମ୍ ଶବ୍ଦକୁ ଗୁରୁତ୍ୱ ଦେଉଛୁ ଯେ ଆମେ ଆଜି ଯେଉଁ ସଂସ୍ଥା ଉପରେ ଫୋକସ୍ କରିବା, ତାଙ୍କ ନାଁରେ ପ୍ରାଇମ୍ ଶବ୍ଦ ଅଛି। ତେବେ ସଂସ୍ଥାର ନାଁ କ'ଣ? Prime foods. Operate କେଉଁଠି କରୁଛନ୍ତି? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ। ସାରା ଓଡ଼ିଶାରେ ତାଙ୍କ କାରବାର ଅଛି। ବାହାର ରାଜ୍ୟରେ ବା ପାନ୍ ଇଣ୍ଡିଆ ଅପରେଟ୍ କରିବା ପାଇଁ ଉଦ୍ୟମ ଜାରି ଅଛି। ତେବେ ବିଳମ୍ବ କାହିଁକି, ଆରମ୍ଭ କରିବା ଆଜିର ଆସାଇନମେଣ୍ଟ ପ୍ରାଇମ୍ ଫୁଡ୍ସ।
ପ୍ରାଇମ୍ ଯେଉଁଠି, ସଠିକ୍ ସ୍ୱାଦ ସେଇଠି। ଏହି ସ୍ୱାଦ ବିଶ୍ୱାସର। ବର୍ଷ ବର୍ଷ ଧରି ଅତୁଟ ବନ୍ଧନ ପ୍ରାଇମ୍ ପରିବାରର। ଏହି ବିଜନେସ୍ ମନ୍ତ୍ରକୁ ଆଧାର କରି ଘରେ ଘରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି Prime Agro Food Processing Private Limited ବା ପ୍ରାଇମ୍ ଆଗ୍ରୋ ପ୍ରାଇମ୍ ବ୍ରାଣ୍ଡ। ଏହାର ସ୍ୱାଦିଷ୍ଟ ଓ ମନଲାଖି ସସ୍, ପିକିଲ୍, ନମକିନ୍, ସ୍ପାଇସେସ୍, ନୁଡୁଲ୍ସ ଏବଂ ଅନ୍ୟ ଫୁଡ୍ ପ୍ରଡକ୍ଟ ସବୁର ଚାହିଦା ଖାଲି ଓଡ଼ିଶାରେ ସୀମିତ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏହାର ବେଶ୍ ଆଦର। 2001-2ରେ ଭୁବନେଶ୍ୱରରେ ସିନା ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା Prime Agro Food Processing Private Limited, କିନ୍ତୁ ଏହାର ଦୃଢ଼ ମୂଳଦୁଆ ବହୁ ଆଗରୁ ପଡ଼ିସାରିଥିଲା। ପ୍ରାଇମ୍ ଆଗ୍ରୋ ଫୁଡ୍ ପ୍ରୋସେସିଂର ପରିଚାଳନା ନିର୍ଦ୍ଦେଶକ ସନ୍ଦୀପ ଗୁହାରାୟଙ୍କ ପୂର୍ବପୁରୁଷ ପଶ୍ଚିମବଙ୍ଗର ବାରାକପୁରର ମୂଳ ବାସିନ୍ଦା। ସନ୍ଦୀପଙ୍କ ଜେଜେବାପା ବାସୁଦେବ ରାୟ ଜୁଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ବୈଜ୍ଞାନିକ ଭାବେ କାମ କରୁଥିଲେ। ପିତା ଅଶୋକ ଗୁହାରାୟ ସ୍ଥଳସେନା କର୍ମଚାରୀ ଥିଲେ। 1973ରେ ସନ୍ଦୀପଙ୍କ ପିତା ଭୁବନେଶ୍ୱରରେ ପୋଷ୍ଟିଂ ହେଲେ। ସନ୍ଦୀପ ରାଜଧାନୀର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଶିକ୍ଷା ଗ୍ରହଣ କଲେ। ପରେ ଯଦିଓ ସେ ହିମାଚଳ ପ୍ରଦେଶର ସିମଲାରେ ମଧ୍ୟ କିଛିଦିନ ପାଠ ପଢ଼ିଥିଲେ, କିନ୍ତୁ ସନ୍ଦୀପଙ୍କ ପରିବାର ଓଡ଼ିଶାର ବନ୍ଧନରେ ଏମିତି ବାନ୍ଧି ହୋଇଗଲେ ଯେ ସେମାନେ ଭୁବନେଶ୍ୱରରେ ସ୍ଥାୟୀ ଭାବେ ରହିଗଲେ। ଆର୍ମିରୁ ଅବସର ପରେ ତାଙ୍କ ପିତା ଭୁବନେଶ୍ୱରର କଟକ ରୋଡରେ ଏକ ଛୋଟ ଦୋକାନ ଖୋଲିଥିଲେ। ସନ୍ଦୀପ ମଧ୍ୟ ତାଙ୍କୁ ସହାୟତା କରୁଥିଲେ। ମାତ୍ର ସାଙ୍ଗ ଏବଂ ଖଟିପ୍ରିୟ ସନ୍ଦୀପଙ୍କୁ ସନ୍ଧ୍ୟାରେ ଦୋକାନରେ ବସି ରହିବା ଭାରି କଷ୍ଟ ଲାଗୁଥିଲା। ସୁଯୋଗ ପାଇଲେ ଖଟିକୁ ଖସି ସାଙ୍ଗମାନଙ୍କ ସହ ଆସର ଜମାଉଥିଲେ। କୌଣସି ସୋରୁମ୍ ବା ଦୋକାନରେ ସାରା ଦିନ ବାନ୍ଧି ହୋଇ ରହିପାରିବେନି ବୋଲି ସେ ପିତାଙ୍କୁ ସ୍ପଷ୍ଟ ଭାବେ ଜଣାଇଲେ। ସେଥିପାଇଁ ସେ ନିଜେ କିଛି ଭିନ୍ନ କରିବାକୁ ନିଷ୍ପତ୍ତି ନେଲେ। 1995ରେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ବା PMRYରେ 1 ଲକ୍ଷ ଟଙ୍କା ଲୋନ୍ ନେଇ ଆରମ୍ଭ କଲେ କାରବାର। କିଛି ବର୍ଷ ଟ୍ରାଏଲ୍ ଆଣ୍ଡ ଏରରରେ ଚାଲିବା ପରେ 2001-2ରେ ଆନୁଷ୍ଠାନିକ ଭାବେ ଲଞ୍ଚ କଲେ Prime Agro Food Processing Private Limited. ପରେ 2010-11ରେ ଆରମ୍ଭ କଲେ ନୂଆ ୟୁନିଟ୍ ଏସ୍କେପ୍ ଫୁଡ୍ ପ୍ରଡକ୍ଟସ୍। ତାଙ୍କ ପରିଶ୍ରମର ଫଳସ୍ୱରୂପ ଆଜି ତାଙ୍କ କମ୍ପାନୀର 400ରୁ ଅଧିକ ପ୍ରଡକ୍ଟସ୍ ଚାଲୁଛି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଏପରିକି କର୍ଣ୍ଣାଟକ ଏବଂ ଗୁଜରାଟର କିଛି ଅଞ୍ଚଳରେ ମଧ୍ୟ କାରବାର କରୁଛନ୍ତି ସନ୍ଦୀପ ଏବଂ ତାଙ୍କ ଟିମ୍। ସର୍ବଦା ନିଜ ଫିଟନେସକୁ ଗୁରୁତ୍ୱ ଦେଉଥିବା ସନ୍ଦୀପ ଆଜି ବି ଘଣ୍ଟା ଘଣ୍ଟା ଧରି ଏକ୍ସରସାଇଜ କରୁଛନ୍ତି। ତାଙ୍କ ଭାଷାରେ, "A healthy mind lies in a healthy body." ଯେହେତୁ ବିଜନେସ୍ ସେକ୍ଟରରେ ଷ୍ଟ୍ରେସ୍ ବହୁ ଅଧିକ, ତେଣୁ ଶାରୀରିକ ଏବଂ ମାନସିକ ଭାବେ ଜଣେ ଫିଟ୍ ରହିବା ନିତାନ୍ତ ଜରୁରୀ। ତାଙ୍କ ଟିମ୍ର ପରିଶ୍ରମର ଫଳସ୍ୱରୂପ ଉନ୍ନତ ମାନ ପାଇଁ Prime Agro Food Processing Private ଲିମିଟେଡ୍କୁ ISO 9001:2015ର ମାନ୍ୟତା ମିଳିଛି। କିନ୍ତୁ ପ୍ରାଇମ୍ର ସଫଳତା କେବଳ ତାଙ୍କର ବ୍ୟକ୍ତିଗତ ନୁହେଁ, ଏହା ବର୍ଷ ବର୍ଷ ଧରି ସାମୂହିକ ସାଧନାର ସୁଫଳ ବୋଲି କୁହନ୍ତି ସନ୍ଦୀପ। ତାଙ୍କ ସହ ତାଙ୍କ ପତ୍ନୀ ସୁମନା ଏବଂ ପୁଅ ସାର୍ଥକ ମଧ୍ୟ କାନ୍ଧକୁ କାନ୍ଧ ମିଳାଇ ପ୍ରାଇମ୍ର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବିଟେକ୍ ସାରି ମାଷ୍ଟର ଡିଗ୍ରୀ ହାସଲରେ ଲାଗି ପଡ଼ିଥିବା ସାର୍ଥକ ପିତାଙ୍କଠୁ ଶିଖୁଛନ୍ତି କାରବାର କଳା। ତାଙ୍କ କହିବା ଅନୁଯାୟୀ, ବାପାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରାଇମ୍ ଆଗ୍ରୋଫୁଡ୍ ପ୍ରୋସେସିଂ ପ୍ରାଇଭେଟ ଲିମିଟେଡ୍ର ପ୍ରଡକ୍ଟସକୁ ଦେଶ ବିଦେଶରେ ଲୋକପ୍ରିୟ କରାଇବା ତାଙ୍କ ଲକ୍ଷ୍ୟ। ଆଉ ପୁଅର ଏହି ସ୍ୱପ୍ନ ଅସମ୍ଭବ ନୁହେଁ ବୋଲି ସ୍ୱୀକାର କରନ୍ତି ଖୋଦ୍ ସନ୍ଦୀପ। ତାଙ୍କ ମତରେ ନିରନ୍ତର ଚେଷ୍ଟା ଏବଂ ଭ୍ୟାଲ୍ୟୁ ଫର୍ ଚେନ୍କୁ ଗୁରୁତ୍ୱ ଦେଇ ସେ ଏବଂ ତାଙ୍କ ସହଯୋଗୀମାନେ ଯଦି ପ୍ରାଇମ୍ ଆଗ୍ରୋଫୁଡ୍ ପ୍ରଡକ୍ଟସକୁ ଅନ୍ୟ ରାଜ୍ୟରେ ପରିଚିତ କରାଇ ପାରିଲେ, ତାହେଲେ ପରବର୍ତ୍ତୀ ପିଢ଼ି ଅଧିକ ସଫଳତା କାହିଁକି ନ ପାଇବ?
ପ୍ରାଇମ୍ ଗ୍ରୁପ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ସେମାନେ ନିରନ୍ତର ଉଦ୍ୟମ ଏବଂ ସଂଘର୍ଷ କରି ସଫଳତା ପାଇଛନ୍ତି। ନେପୋଲିୟନ ହିଲ୍ ମଧ୍ୟ ସେଇ କଥା କହିଥିଲେ, "Strength and growth come only through continuous effort and struggle." Thanks for being with Make in Odisha Scopes and Challenges. A famous sportsperson once said, "Self-belief and hard work will always earn you success." ଆମ ସହିତ ଆଜି ଯିଏ ଅଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ଗୁହାରାୟ, ସେ ହେଉଛନ୍ତି ପ୍ରାଇମ୍ ଆଗ୍ରୋଫୁଡ଼୍ସ ପ୍ରୋସେସିଂ ପ୍ରାଇଭେଟ୍ ଲିମିଟେଡ଼ର ପରିଚାଳନା ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର। ସିଏ ଏଇ କଥାକୁ ଅକ୍ଷରେ ଅକ୍ଷରେ ପାଳିଛନ୍ତି ସାରା ଜୀବନ। କେମିତି ଆରମ୍ଭ କଲେ ପ୍ରାଇମ୍ ଆଗ୍ରୋଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ୍?
ମୋତେ ମନେ ହେଲା ଯେ ଦୋକାନ ବିଜନେସ୍ରୁ ଆଉ ଅଲଗା କିଛି ଟାଇପ୍ର ବିଜନେସ୍ କଲେ ମୋତେ ସବୁଆଡ଼ୁ ଶାନ୍ତି ମିଳିବ। ପ୍ଲସ୍ ସେତେବେଳେ ସରକାରର ଗୋଟେ ସ୍କିମ୍ ଥିଲା। ସେ ସ୍କିମ୍ ଥିଲା, ଯେଉଁମାନେ ଗ୍ରାଜୁଏଟ୍ସ ଆଉ ଅନଏମ୍ପ୍ଲଏଡ଼୍ ଥିଲେ, ତାଙ୍କ ପାଇଁ ସରକାର ଗୋଟେ ଲକ୍ଷେ ଟଙ୍କାର ରାଶି ଲୋନ୍ ହିସାବରେ ଦେଉଥିଲା। ଆଉ ଯେଉଁଟା ଆମକୁ 7,500 ଟଙ୍କା ତା ଦେହରେ ସବସିଡ଼ି ଥିଲା ଆଉ 18% ଇଣ୍ଟରେଷ୍ଟ ଥିଲା। ତ ସେଇ ଗୋଟେ ସ୍କିମ୍ରେ ଯେହେତୁ ପଇସା କେଉଁଠି ମିଳେ ନା, ତ ଆଉ ପ୍ଲସ୍ କିଛି କୋଲାଟେରାଲ୍ସ ନାହିଁ, ଆଉ ମୋର ଏଇଟା ମନରେ ସ୍ୱପ୍ନ ଥିଲା, ଏଇ ତିନିଟା ଯୋଡ଼ିକି ମୁଁ PMRY ପାଇଁ ଆପ୍ଲାଏ କଲି ଆଉ ମୁଁ PMRYରେ ସିଲେକ୍ଟେଡ଼୍ ହେଇଗଲି। ଆଉ PMRYରେ ସିଲେକ୍ଟେଡ଼୍ ହେବା ପରେ ମୁଁ ଏ ଯେଉଁ ପ୍ରଡ଼କ୍ସନ୍ ଗୁଡ଼ା ଷ୍ଟାର୍ଟ କଲି। ମୁଁ ଦେଖିଲି ଆସ୍ତେ ଆସ୍ତେ ବ୍ରାଣ୍ଡ ସେତେବେଳେ ଆସିବା ଆରମ୍ଭ ହେଲେ। ଝାଡ଼ଖଣ୍ଡରୁ କିଛି ବ୍ରାଣ୍ଡସ୍ ଆସିଲେ, ଲାଲ ପ୍ରେମ କହିକି। କୋଲକାତାରୁ କିଛି ବ୍ରାଣ୍ଡସ୍ ଆସିଲେ, ନ୍ୟାସନାଲ୍, ପାଉଚୁଙ୍ଗ, ସିଂଚୁଙ୍ଗ କହିକି। ସେମାନେ ଗୋଟେ ବ୍ରାଣ୍ଡ କହିକି ବିକିବା ଆରମ୍ଭ କଲେ। ତ ସେତେବେଳୁ 2002ରୁ ମୋର ମନେ ହେଲା ଯେ ମୁଁ ବ୍ରାଣ୍ଡ କରିବି। ସବୁ ପ୍ରକାର ଲାଇସେନ୍ସିଂ, ସବୁ ପ୍ରକାର ନିୟମ କରିକି ଗୋଟେ ଷ୍ଟ୍ରକ୍ଚର୍ଡ ବ୍ରାଣ୍ଡ ହିସାବରେ ମୁଁ 2002ରୁ ପ୍ରାଇମ୍କୁ ଗଠନ କଲି।
ଇନିସିଆଲ ପ୍ରଡକ୍ଟ ସବୁ କ'ଣ କ'ଣ ଥିଲା ଆଉ ଆଜି କ'ଣ?
ଇନିସିଆଲ ପ୍ରଡକ୍ଟସ୍ ଆମର ଥିଲା ସସେସ୍ ଆଣ୍ଡ ନୁଡଲ୍ସ। ତ ସସେସ୍ ଆଣ୍ଡ ନୁଡଲ୍ସରେ ଆମେ ଗଲୁ। ସେଇଥିରେ ମୋତେ ଅପରଚ୍ୟୁନିଟି ଦିଶିଲା କ'ଣ, ସେତେବେଳେ ଆସ୍ତେ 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 ଫାଷ୍ଟ ଫୁଡ଼୍ ଖାଇବାର ଗୋଟେ କଲଚର୍ ଆରମ୍ଭ ହେଲା।
ଆରମ୍ଭ ହେଲା।
ଆଗେ ନର୍ମାଲି ବଜାରରେ ଫାଷ୍ଟ ଫୁଡ଼୍ କିଛି ନଥିଲା। ମୁଁ ଭୁବନେଶ୍ୱରରେ ବହୁତ ଆଗରୁ ରହିଛି, ମୁଁ ଏମିତି ବି ଦେଖିଛି, ସେ ଗୋଟେ ହାତରେ ଝୁଲେଇକି ଏପଟେ ତିନିଟା ଆଲୁମିନିୟମ, ପଛରେ ତିନିଟା ଆଲୁମିନିୟମ ନେଇ ଖାଇବା ଦେଉଥିଲେ। ଏତେ ଦୋକାନ ବି ନଥିଲା, ମୁଁ ଯଦି 1972 73କୁ ଧ୍ୟାନ ଦେବି। ତାପରେ ଆସ୍ତେ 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 ଛାଣିବା ଛାଣିବା ଆରମ୍ଭ ହେଲା।
ଆରମ୍ଭ ହେଲା।
ବିଭିନ୍ନ ଚପ୍, ବରା, ଗୋଟେ ଗୋଟେ ଜାଗାରେ ଦୋକାନ ରହିଲା, ରସଗୋଲା କିଛି ରଖୁଥିଲେ। ତାପରେ ଆଉ ଗୋଟେ ଚିକେଲି, ଆଉ ଗୋଟେ ମିଠା କ'ଣ ଛେନା, କ'ଣ ଗୋଟେ ଛେନା ତାଡ଼ିଆ ନା କ'ଣ, ସେ ହାର୍ଡ଼ ହେଇକି ହେଇଥାଏ ଭାରି। ଆଉ ସେସବୁ ଥିଲା। ତ ତାପରେ ଆସ୍ତେ ଆସ୍ତେ ଗୋଟେ ବାହାରେ ଖାଇବାର କଲଚର୍ ରହିଲା। ଆଉ ମୁଁ ଯେବେ ବିଜନେସଟା ଷ୍ଟାର୍ଟ କରିବାକୁ ଗଲି, ବହୁତ ହାଲକା ଭାବରେ ଚାଓ ଆଉ ନୁଡ଼ଲ୍ସର ୟୁଜ୍ ଆରମ୍ଭ ହେଲା। ଆଉ ତା ସାଙ୍ଗେ ସାଙ୍ଗେ କ'ଣ ହେଲା, ଯେଉଁ ରୋଷେଇଆ ମାନେ ତାଙ୍କର ଯେଉଁ ରାନ୍ଧିବାରେ ସେମାନେ ଗୋଟେ ଲେଖି ଦେଉଥିଲେ, 2ଟା ଟମାଟୋ ସସ୍, 2ଟା ଚିଲି ସସ୍, ଗୋଟେ ସୋୟା ସସ୍, ଗୋଟେ ଭିନିଗାର। ତ ସେ ଗୋଟେ ବାହାଘର ବେଳେ ତ ଏଇଟାରେ ସବୁ ଦୋକାନୀ ହାତରେ ଥାଏ ଯେ ନାଇଁ, କେଉଁ ବ୍ରାଣ୍ଡଟା ଯିବ।
କାହାଠୁ ଯିବ,
ତ ଯେଉଁଠି ତାର ସବୁ ଶସ୍ତା ବ୍ରାଣ୍ଡ ଯେଉଁଟା ଥିବ, କାରଣ ଲୋକ ବି ସେତେବେଳେ ଟମାଟୋ ସସ୍ ଏତେ ବୁଝୁନଥିଲେ। ତ ମୋ ଟମାଟୋ ସସ୍ଟା ପ୍ରାୟ ସେତେବେଳେ ବାହାଘର ସିଜନଟା ହେଲେ
ଚାଲିଲା।
ବହୁତ ମାତ୍ରାରେ।
ଆଜି ଆପଣଙ୍କର ଟୋଟାଲ କେତେ ନମ୍ବର ପ୍ରଡକ୍ଟସ୍ ଅଛି ଆଉ କେତେ?
ଆଜି ମୋର 400 ପ୍ରଡକ୍ଟସ୍ ଅଛି।
ଆପଣଙ୍କ କମ୍ପିଟିଟର ମାନଙ୍କ ଠାରୁ ଆପଣ ଭିନ୍ନ କେମିତି? କାହିଁକି ଜଣେ ପ୍ରାଇମକୁ ଗୁରୁତ୍ୱ ଦେଇ ଆସୁଛି?
ମୁଁ ଭିନ୍ନ ଏଇ ପାଇଁ କହିବି ଯେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିକି ସେଲ୍ କରିକି ତାର ନେକ୍ସଟ ଲେଭେଲରେ କଷ୍ଟମର ଡିସାଟିସ୍ଫାଇଡ଼ ହଉ, କିନ୍ତୁ ହାଇପ୍ ସେଲ୍ରେ ଆମେ ବିଲିଭ୍ କରୁନୁ। ହାଇପ୍ ସେଲ୍ ବିଭିନ୍ନ ୱେରେ ହୁଏ। ଆପଣ ସ୍କିମ୍ ଦେଇଦିଅନ୍ତୁ ହେଲେ ଲୋକ ମାଲ ନେଇ ନେବ।
କନଷ୍ଟାଣ୍ଟଲି ହାଇପ୍ କଲେ ବି ବ୍ରାଣ୍ଡ ଠିଆ ହେଇଯାଏ। ତ ଆମେ ହାଇପ୍ ଉପରେ ଏତେ ବିଲିଭ୍ କରୁନୁ, ରାଦର ଆମେ କ୍ୱାଲିଟିଟା ଦେଇକି, ପ୍ଲସ୍ କ୍ୱାଲିଟିଟା ଗୋଟେ ବାଲାନ୍ସ ଦାମରେ ଦେଇକି ଯେଉଁ ବ୍ରାଣ୍ଡର ପରିଚୟଟା ରହିଲେ ମୋତେ ଶାନ୍ତି ଲାଗିବ। ଭାବନ୍ତୁ, କାଲି ମୋ ବ୍ରାଣ୍ଡର ପରିଚିତ ହେଲା, ଏଇଟା ଟିକେ ମାନେ ଏଲିଟ୍ ଲୋକମାନେ ନେଉଛନ୍ତି, ତାମାନେ ମୁଁ ନିଶ୍ଚୟ ମାର୍ଜିନ୍ ପାଉଥିବି। ତ ସେଇ ମୁଁ ସେତେବେଳେ ଚାହିଁବି ନାହିଁ ସେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଦେଇକି ସେ ଏଲିଟ୍ ପାଇଁ ନାହିଁ, ନର୍ମାଲ ଅପ୍ ଟୁ ଯେଉଁମାନଙ୍କର ସେନ୍ସ ଅଛି ଆଉ ଯେଉଁମାନେ ଖାଇବା ଜାଣନ୍ତି, ତାଙ୍କ ଟେବୁଲ୍ ଯାଇ ମୋ ପ୍ରଡ଼କ୍ଟଟା ଯେମିତି ପଶିଯାଉ, ସେଇଟା ମୋର ସଦାବେଳେ ଇଚ୍ଛା ଥାଏ।
ଆପଣଙ୍କ ପାଖାପାଖି 400 ପ୍ରଡ଼କ୍ଟ ଅଛି। ତା ଭିତରୁ କେଉଁ ପ୍ରଡ଼କ୍ଟର ଡିମାଣ୍ଡ ଏକଦମ ମାନେ ଆପଣ ସବୁବେଳେ ବହୁତ ଅଧିକା ଥାଏ, ଆପଣ ଯେତେ ପ୍ରଡକ୍ସନ୍ କଲେ ବି ପ୍ରାୟ ମାର୍କେଟ ଡିମାଣ୍ଡ ମିଟ୍ କରିପାରନ୍ତିନି କିମ୍ବା ଜଷ୍ଟ?
ସେମିତି ଭାବେ ପ୍ରଡ଼କ୍ଟ ଦେଖିଲେ ଆମେ ସବୁ ପ୍ରଡ଼କ୍ଟକୁ ଇକ୍ୱାଲି ଇଏ ଦେଉ, କିନ୍ତୁ ପ୍ରାଇମ୍ର ପରିଚିତି ସବୁଠୁ ବେଶୀ ସସ୍ରେ ଅଛି। ମାନେ ପ୍ରାଇମ୍ ଗୋଟେ ସସ୍ ର ନେବାର ଲୋକଙ୍କର ଯେଉଁ କନଫିଡେନ୍ସ ସେନ୍ସ ଯେଉଁଟା ଅଛି, ସେଇଟା ପ୍ରାଇମ୍ର ସସେସ୍ ରେଞ୍ଜେସ୍ ଗୁଡ଼ାରେ ଅଛି ଆଉ ନେକ୍ସଟ ପିକଲ୍ ରେଞ୍ଜେସ୍ରେ ଅଛି।
ଓଡ଼ିଶାରେ କୁହାଯାଏ ଯେ ଲେବର କମ୍ପୋନେଣ୍ଟରେ ଝାମେଲା କମ୍ ଆଉ ସେଲ୍ସ ୟୁନିଟ୍ ବି ଆପଣଙ୍କର ଭଲ ଅଛି ବୋଲି ଆମେ ଶୁଣିଛୁ। ସେଇଟା କେମିତି ଆପଣ how have you handled it successfully?
Labour component ଝାମେଲା କମ୍ଟା ହେଉଛି ସେଇଟା ଓଡ଼ିଶାର ସୋସିଓ ଇକୋନୋମିକ୍ ପରିବେଶ କି ସୋସିଓ ଇକୋନୋମି ଆଣ୍ଡ ପଲିଟିକାଲ ପରିବେଶ ମୁଁ କହିପାରିବିନି, ଏଇ ତିନିଟାର ମାତ୍ରାରେ ଅଛି। ମୁଁ କହୁଛି ଯେ ଓଡ଼ିଶାର ଗୋଟେ ୱାର୍କରକୁ ଆଜି ସେ ଆଗେଇବାକୁ ଚାହୁଁଛି, ସେ ଦୁନିଆଟା ଦେଖି ସାରିଲାନି। ଆଜି ଛୋଟ ଛୋଟ ଆମର ଯେଉଁ ମୁଁ ଗୋଟେ ଦିନ ମଝିରେ ଏଇଠି ହ୍ୱାଟ୍ସଆପ୍ରେ ଗୋଟେ ନମ୍ବରଟା କେମିତି କ'ଣ କରିବି ଦେଖିଲା ବେଳକୁ ମୋର ଏଇଠି ଯିଏ ଚା କଫି ଦେଉଛି, ସିଏ ହିଁ ମୋତେ କହିଦେଲା, ଏଇଟାକୁ ଟିପନ୍ତୁ, ଏଇଟାକୁ ଟିପନ୍ତୁ, ତାହେଲେ ଆପଣ ଏଇଥିରୁ ହ୍ୱାଟ୍ସଆପ୍ରୁ କଣ୍ଟାକ୍ଟ ଆସିଯିବ। ତାପରେ ମୁଁ ବି ଯେଉଁଟା ଏତେ ଧ୍ୟାନ ଦିଏନି, କିନ୍ତୁ ସେମାନେ ସେତିକି ଧ୍ୟାନ ଦେଇଛନ୍ତି। ତାମାନେ ସେମାନେ ଆଜି ଜାଗ୍ରତ, ସେମାନେ ଜାଣିଛନ୍ତି ଦୁନିଆ କ'ଣ ହେଉଛି, ତ ସେମାନେ କାମ କରିବାକୁ ଚାହିଁବେ।
କୋଭିଡ଼ ଚ୍ୟାଲେଞ୍ଜ କେମିତି ହ୍ୟାଣ୍ଡେଲ୍ କଲେ ଆଉ କେତେ ଆଫେକ୍ଟେଡ଼ ହେଲେ?
କୋଭିଡ଼ ପୁରାପୁରି ଗୋଟେ ନୂଆ ସିଷ୍ଟମ୍ ନେଇ ଆସିଲା। ଆମେ ପଜଲ୍ ରହିଲୁ, କ'ଣ ହେବ କୋଭିଡ଼ ଯୋଗୁଁ। ଲେବର ଫୋର୍ସ ର ବିଭିନ୍ନ ଷ୍ଟ୍ରେସେସ୍ ଆସିଲା, ସେମାନେ ଆସିବାକୁ ଚାହିଁଲେନି। ଡରର ମାତ୍ରାଟା ମୋର ମନେ ଅଛି, ମୋର ନୁଡ଼ଲ୍ସ ଡିଭିଜନଟା ପୁରାପୁରି ବିହାରୀ ପିଲାମାନେ ବିହାରରୁ କରନ୍ତି। ସେମାନେ ଯେଉଁଦିନ ବିହାର ଆମ ଫ୍ୟାକ୍ଟ୍ରି ଛାଡ଼ିକି ପଳେଇଲେ, ମାନେ ଚାଉ ପୁରା ବନ୍ଦ। ସେ କଥାଟା ଥିଲା ଯେ नहीं, हम लोग गाँव जाएंगे। कहीं सारा इंडिया सारा से ହଲଚଲ ହେଉଥିଲା। ତ ସେ କହିଲେ, हमारा बिहार में तो एक भी नहीं हुआ है। ନେକ୍ସଟ କଥା, तुम्हारा ଓଡ଼ିଶା में तो दो है। ତାମାନେ ଆଜି ମାତ୍ରାଟା କେଉଁଠି ଦେଖନ୍ତୁ, ଦୁଇଟା କ'ଣ, ଆଉ ସେତେବେଳେ ଦୁଇ ଶୁଣିକି ମାନେ ପୁରା ଗୋଟେ ଲେବର ଫୋର୍ସ ଫ୍ୟାକ୍ଟ୍ରି ଛାଡ଼ିକି ପଳେଇଲେ। ଏତେ ଡର ରହିଲା, ଲୋକମାନେ ରାସ୍ତାରେ ଚାଲିବା ଆରମ୍ଭ କଲେ, ମରିଲେ, ଇଏ ହେଲେ। ତ ସେଇ ଟାଇମ୍ର ହ୍ୟାଣ୍ଡଲିଂଟାରେ ବହୁତ ପ୍ରକାର ଗ୍ୟାପ୍ ହେଇଛି, ଯାହାର ଗୁଡ଼ାଏ ପ୍ରକାରର ଷ୍ଟ୍ରେସ୍ ଆମେ ଫେସ୍ କରୁଛୁ ଯେ ସେଇଟା ଇମ୍ପ୍ରପର ହ୍ୟାଣ୍ଡଲିଂ ଯୋଗୁଁ।
You succeeded your father somewhat. ଆପଣଙ୍କ ପରେ ଆପଣଙ୍କ ନେକ୍ସଟ ଜେନେରେସନ୍ କେମିତି ଆପଣ?
ନେକ୍ସଟ ଜେନେରେସନକୁ ମୁଁ ବେଷ୍ଟ ଅଫ୍ the education ଦେଉଛି। ସେ ବିଟେକ୍ କରିଛି ଆଉ ବିଟେକ୍ ପରେ ସେ ଏମ୍ଟେକ୍ କରିବାକୁ ଚାହୁଁଛି।
ପୁଅ?
ପୁଅ। ସିଏ ପ୍ରେଜେଣ୍ଟଲି ବି ଏଇଠି ୱାର୍କସରେ ଅଛି। ତ ସେ ପୃଥିବୀର ସେରା 10ଟା ୟୁନିଭର୍ସିଟି ଭିତରୁ ସେ 2ଟା ୟୁନିଭର୍ସିଟିରେ ପାଇସାରିଲେଣି ଏମ୍ଟେକ୍ ପାଇଁ। ତ ସେ ପାଠ ପଢ଼ିବାକୁ ଯାଉଛି। ପାଠ ପଢ଼ି ମୁଁ କହିବି ଯେ ଆଉ ବେଟର୍ ୱେରେ, ବେଟର୍ we ଜାଣିକି ତମେ ଏଇଟା ମ୍ୟାନେଜ୍ କରିବାକୁ ଚେଷ୍ଟା।
You will manage Prime up when you are tired and old. Okay. Business diversification plan କ'ଣ? କାରଣ ଆଜି ଅନେକ ଗ୍ରୁପ୍ ଆଜି ବିଜନେସ୍ ଡାଇଭର୍ସିଫିକେସନ୍ ପ୍ଲାନ୍ କରୁଛନ୍ତି। ଅଛି କି ସେମିତି
ଆମେ ଯେତିକି ଡାଇଭର୍ସିଫାଇ କରିଦେଇଛୁ, ମାନେ ସସେସ୍ ଡିଭିଜନ, ସ୍ପାଇସେସ୍ ଡିଭିଜନ, ନମକିନ୍ ଡିଭିଜନ, ତାପରେ ସୋୟାବଡ଼ି, ତ ଏଇଟାକୁ ବ୍ୟାକୱାର୍ଡ ଇଣ୍ଟିଗ୍ରେସନ୍ କରିକି ଆହୁରି ବେଟର ପ୍ରଡ଼କ୍ଟସ୍ ଦେବାରେ ଏତେ ସ୍କୋପ୍ ଅଛି ଆଉ ଏତେ ମାର୍କେଟ୍ସ ଅଛି ଯେ ମୋତେ ଆଉ ଫର୍ଦର ଡାଇଭର୍ସିଫିକେସନ୍ ମୁଁ ଭାବିବିନି ଯେତେ ଯାଏଁ ଏଗୁଡ଼ାକୁ ମୁଁ ଆଉ ମାନେ ପ୍ରଡ଼କ୍ଟ ଏକ୍ସପାନ୍ସନ୍ କରିପାରୁନି।
ଆପଣ ଅଳ୍ପରୁ ଆରମ୍ଭ କରି ଆଜି ପ୍ରାୟ 400 ପ୍ରଡ଼କ୍ଟ ସକ୍ସେସଫୁଲି କାରବାର କରୁଛନ୍ତି। ଯେଉଁମାନେ ଆଜି ନୂଆ ଉଦ୍ୟୋଗୀ ଏଇ ସେକ୍ଟରକୁ ଭେଞ୍ଚର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ତାଙ୍କ ପାଇଁ ମୁଁ କହିବି ଯେ ମୁଁ ଯେବେ ବଢ଼ିଥିଲି, ଓଡ଼ିଶାର ଯଦିଓ ବା କ୍ୟାପିଟାଲ ଆଜି ଭୁବନେଶ୍ୱର କହି ବହୁତ ଲୋକ ଭାବୁଥିବେ ଭୁବନେଶ୍ୱର କେତେ ବଡ଼, କିନ୍ତୁ ଆଜିର ଜଗତସିଂହପୁର ଟାଉନ୍ କି କେଉଁଝର ଟାଉନ୍ ସେଇଟା ଯେଉଁ ସାଇଜ୍ରେ ଥିଲା କି ସେଇ ଟାଇମ୍ରେ ଯେଉଁଭଳିଆ ଇଏ ଥିଲା, ମୁଁ ବି ସେଇ ଟାଇପ୍ର ସିଷ୍ଟମ୍ରେ ଅପରେଟ୍ କରିଛି। ତ ଯଦି ମୁଁ ସେଇଭଳିଆ ପରିବେଶରେ ସେଇ ଇଏରେ ଅପରେଟ୍ କରି ମୁଁ ଆଜି ଏଇ ଯାଏଁ ପହଞ୍ଚି ପାରିଛି, ତ ମୁଁ ଚାହିଁବି ଯେ ଯେଉଁ ବି ଆଜି ଗାଁରେ ଯଦି ମୋତେ କିଏ ଶୁଣୁଛି, ମୋତେ କହିବାକୁ ଚାହୁଁଛି, ତା ଦେହରେ ଚେଷ୍ଟା ଥିବାର ଅଛି। ଚେଷ୍ଟା, ଧୈର୍ଯ୍ୟ ଆଉ ବିଶ୍ୱାସ ଯେ ମୁଁ ଏଇଟା କରିପାରିବି, ଏଇଟା ଥିବା ନିହାତି ଦରକାର। ଓଡ଼ିଶାରେ ଏଇନା ଯେତେ ଅପରଚ୍ୟୁନିଟି ଅଛି, ପ୍ରାୟ ଅଦର ଷ୍ଟେଟ୍ସ ଗୁଡ଼ାରେ ଏଇ ଅପରଚ୍ୟୁନିଟି ଏତେ ମାତ୍ରାରେ ନାହିଁ। ମୁଁ ଯଦି ସାଉଥର୍ନ ଷ୍ଟେଟ୍ସ ଗୁଡ଼ା କହିବି, ସେଠି ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି କନସଲିଡେଟେଡ଼ ହେଇକି ସେମାନେ ଏତିକି ସ୍କୋପ୍ ଖୋଜି ସାରିଲେନି। ଆଉ ନର୍ଥରେ ଯଦି ମୁଁ ବେଙ୍ଗଲ, ଝାଡ଼ଖଣ୍ଡ ଆଉ ବିହାର ଏଇଠି ଦେଖିବି, ଏଇଠି ବି ଡେଭଲପମେଣ୍ଟର ସ୍କୋପ୍ ଅଛି, କିନ୍ତୁ ଏଇନା ବି ସେଇ କଲଚରଟା ଆସିନି। ତ ଓଡ଼ିଶା ଏଇନା ଗୋଟେ ଷ୍ଟେଟ୍ ଅଛି ଯାହାଦ୍ୱାରା କଲଚର ଅଛି ଆଉ ସବୁ ଅଛି, ଆଉ ବହୁତ କିଛି ଅନଏକ୍ସପ୍ଲୋର୍ଡ ଅଛି। ବହୁତ କିଛି ଅନଏକ୍ସପ୍ଲୋର୍ଡ ଅଛି। କିଏ ଭାବିପାରେ ଯେ ଆଜିକାଲି ଗାଁରେ ବି ଲୋକମାନେ ଜନ୍ମଦିନ ଦିନ ଗୋଟେ କେକ୍ ଖାଇବାକୁ ଭାବନ୍ତି। ତ ଆଜି ବି ଯଦି ଜଣେ ବେକରୀ ଏଣ୍ଟରପ୍ରିନରସିପ୍ କରୁଛି ଗାଁରେ, ତ କାଲି ତାର ଯଦି ଫାର୍ଷ୍ଟ ପ୍ଲେୟର ଆଡ଼ଭାଣ୍ଟେଜ୍ ସିଏ ପାଉଛି, ତାହେଲେ ସେ ଗୋଟେ ସେଇଟା ବି କରିପାରେ। ତେମିତି ବିଭିନ୍ନ ଟାଇପ୍ର ମୁଁ ଭାବୁଛି ଓଡ଼ିଶାର ଏକ୍ସପ୍ଲୋରେସନ୍ ଏଇନା ଯେଉଁ ଛୋଟ ଟାଉନ୍ସ ଆଉ ଇଏର ବିଜନେସ୍ରେ 5% ହେଇଛି, 95% ଏଇନା ବଞ୍ଚିକି ଅଛି। ଏଇଟା ହେଉଛି ମୋ ଧାରଣା, ଜଣେ ଯଦି ମାଇକ୍ରୋ ଲେଭେଲରେ କିଛି କରିବାକୁ ଚାହିଁବ। କିନ୍ତୁ ସେଇ ସ୍କୋପ୍ଟା ବୁଝିବା ଆଉ ଆକ୍ଚୁଆଲି ସେଇ କାମଟା କରିବା ଆଉ ସେଇ ଟାଇପ୍ର କାମ ହେବାର ପରିବେଶ ଦେଖିକି ସେଠି ଚାକିରି କରିକି ବି ଆସିବା, ବୁଝିକି ଆସିଲେ ଓଡ଼ିଶାରେ ମୋ ଭଳିଆ ପହଞ୍ଚିବା କି ମୋଠୁ ବହୁତ ଆଗକୁ ବି ଯାଇପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ଗୁହାରାୟ। ଆପଣ ନିଜେ କହିଛନ୍ତି ଯେ ମୁଁ ସଂଘର୍ଷ କରି ସଫଳ ହେଇଛି, କିନ୍ତୁ ଆଜି ଓଡ଼ିଶାରେ ଅନେକ ସୁଯୋଗ ଅଛି। ଯେଉଁମାନେ ନୂଆ ଉଦ୍ୟୋଗୀ ଆସିବାକୁ ଚାହୁଁଛନ୍ତି, ସେମାନେ ଯଦି ସଂଘର୍ଷ କରିବେ, ପ୍ରକୃତ ନିଷ୍ଠାର ସହ ଉଦ୍ୟମ କରିବେ, ନିରନ୍ତର ଉଦ୍ୟମ କରିବେ, ତେବେ ନିଶ୍ଚୟ ସଫଳ ହୋଇପାରିବେ। ସିଏ ତାଙ୍କ ଟିମ୍କୁ ମଧ୍ୟ ଉଚିତ ମାର୍ଗଦର୍ଶନ କରିଛନ୍ତି ଏବଂ ସେ ତାକୁ ସଫଳତା ମଧ୍ୟ ହାସଲ କରିଛନ୍ତି। ଜନ୍ ସି ମ୍ୟାକ୍ସୱେଲଙ୍କର ଗୋଟେ କୋଟେସନ୍ ଆପଣଙ୍କର ମନେ ଥିବ, "A leader is one who knows the way, goes the way and shows the way." ଏବଂ ଶ୍ରୀଯୁକ୍ତ ଗୁହାରାୟଙ୍କ କଥାରେ ଏହା ସମ୍ପୂର୍ଣ୍ଣ ସତ୍ୟ।
ଜୀବନ ସଂଘର୍ଷମୟ। ଜୀବନରେ ଝଡ଼ଝଞ୍ଜା ଆସିବ, ପ୍ରତିବନ୍ଧକ ଆସିବ, କିନ୍ତୁ ଯିଏ ଏସବୁକୁ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ିଲା, ସେ ନିଶ୍ଚୟ ସଫଳତା ପାଇବ। ସେଥିପାଇଁ ହିନ୍ଦୀରେ ଗୋଟେ ବଢ଼ିଆ ଲାଇନ୍ ଅଛି, "आंधियों को जिद है जहाँ बिजलियाँ गिराने की, हमें भी जिद है वहाँ आशियाँ बसाने की।" ଯଦି ପ୍ରତିକୂଳ ପରିସ୍ଥିତି ଆସିବ, ଆମ ଜିଦ୍ରେ ମଧ୍ୟ ଆମେ ଅଟଳ ରହିବୁ, ଆମ କର୍ମପଥରେ ଆମେ ଆଗେଇ ଯିବୁ। ତେବେ ଆସନ୍ତୁ ଏହି ପରିବାରର ଆଉ କିଛି ସଦସ୍ୟଙ୍କ ସହ କଥା ହେବା।
प्राइम का खासियत है एक है जो खाने के बाद उसको जो टेस्ट है वो बहुत अच्छा लगता है। उसका अचार जो है, उसका सॉस है, उसका जो एक थोड़ा अलग सा टेस्ट है उसका, माने एक बार देने के बाद लग रहा है और एक बार खाना है। बिजनेस मीन्स सैक्रिफाइस तो करना ही है। सर मैं मिल के और हमारा कुछ लड़के सब मिल के हम लोग बहुत काम करके इस जगह में आज पहुंचा। आगे प्लान है प्राइम को पूरा दुनिया जाने।
First vision of the company is to structurize and to make it, like my mom said, I want to make it worldwide. R&D plays a bigger role. If we look into different products that we are seeing right now, take it for Boeing, they take 7 years to 8 years to do R&D of a plane. If you go for a car, it takes 6 to 7 months to do R&D itself. If you look into the current trend, then 70% of the finances in good companies are invested in R&D and 30% on the manufacturing aspect. So R&D definitely plays a big role because if you do not take care of the quality aspects, then how would a customer like the product?
ମାର୍କେଟକୁ ଧ୍ୟାନ ବେଶୀ ଦେଉଛୁ। ତାପରେ ଯେଉଁ ପ୍ରୋକ୍ୟୁରମେଣ୍ଟ ଜିନିଷ ଗୁଡ଼ା କରୁଛୁ, ସବୁଠୁ ବଢ଼ିଆ ଜିନିଷ ପ୍ରୋକ୍ୟୁର କରୁଛୁ। ଆମର ଟେକ୍ନିସିଆନ୍ ଗୁଡ଼ା ବି ଭଲ ଟେକ୍ନିସିଆନକୁ ରଖିଛୁ। ସେମାନଙ୍କ ଦ୍ୱାରା ଯେଉଁ ପ୍ରିପାରେସନ୍ ହେଉଛି, ମାର୍କେଟ ବି ଆକ୍ସେପ୍ଟ କରୁଛି। ସେଇ ହିସାବରେ ଆମେ ଦିନ ଦିନକୁ ଗ୍ରୋଥ୍ କରିକି ଯାଉଛୁ। ଆମେ ସେଇଟା ମୋ ୟୁନିଟ୍ରେ ମୋତେ ଚ୍ୟାଲେଞ୍ଜ ହେଉଛି, ମୁଁ ସବୁଠୁ ବେଷ୍ଟରୁ ବେଷ୍ଟ ପ୍ରୋକ୍ୟୁରମେଣ୍ଟ ଏଗୁଡ଼ା ଆଣିକି ତାଙ୍କୁ ଦେବି। ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ସହଜ ହେବ ଆଉ ପ୍ରଡ଼କ୍ଟ ଗୁଡ଼ା ବି ଭଲ ଆସିବ। ସେଇ ହିସାବରେ ମୁଁ
ପାଇଁ ଚ୍ୟାଲେଞ୍ଜ ହେଲା ଆମେ ଟର୍ନ ଓଭର କେମିତି ବଢ଼େଇବୁ, କାହିଁକିନା ଆଗକୁ ବି କୋଭିଡ଼ର ସିଚୁଏସନ୍ ଆସିପାରେ।
ତ ଆମେ ଯେତେ ଚାହିଁବୁ ବଢ଼େଇକି ସେ ଫାଇନାନ୍ସଟା ଆମ ହାତରେ ରଖିବାକୁ ଚେଷ୍ଟା କରିବୁ ଯେ ଆଗ ସିଚୁଏସନ୍କୁ ଆମେ କେମିତି କଣ୍ଟ୍ରୋଲ କରିବୁ। କୋଭିଡ଼ ବି ଗୋଟେ ସିଚୁଏସନ୍ ଆମ ପାଇଁ ଠିକ୍ କଲା ଯେ ମାର୍କେଟରେ ଆମେ ଯାହା ବି କ୍ରେଡ଼ିଟ୍ ଦେଉଥିଲୁ, ତ କୋଭିଡ଼ ସିଚୁଏସନ୍ରେ ଆମେ ତାକୁ ବହୁତ କମ୍ କରେଇଲୁ, ଆମେ ମ୍ୟାକ୍ସିମମ୍ କ୍ୟାସ୍ ବିଲ୍ କରେଇଲୁ। କାହିଁକିନା ଫାଇନାନ୍ସ ନଥିଲେ ଆମକୁ ଯେଉଁ କ୍ରେଡ଼ିଟର ମାନେ ଆମକୁ ବି ଯେଉଁ ସପ୍ଲାଏ ଯାହା ବି ଦେଇଛନ୍ତି, ର ମେଟେରିଆଲ୍ ହଉ, ପ୍ୟାକେଜିଂ ମ୍ୟାଟେରିଆଲ୍ ହଉ, ସେ ଯାହା ବି ସାଇଡ଼୍ ଦେଉଥିଲେ ସେମାନେ ବି ଆମକୁ କମେଇ ଦେଲେ। ଯାହା ମାସେ ଦେଢ଼ ମାସ ଦେଉଥିଲେ ସେ କମେଇକି 15 ଡେଜ୍ ରଖିଲେ। ତ ଆମକୁ ଆମ ମାର୍କେଟକୁ ବି ଆମେ ଦେଖିବାକୁ ପଡ଼ିଲା ଯେ ଆମେ ତାକୁ କ୍ୟାସ୍ ବିଲ୍ ମ୍ୟାକ୍ସିମମ୍ କରିକି ସେ ଫାଇନାନ୍ସଟା କଣ୍ଟ୍ରୋଲ କରିକି ଆମେ ଭେଣ୍ଡରମାନଙ୍କୁ ବି ତାଙ୍କୁ କ୍ଲିୟର କରେଇ ପାରିଲୁ, ଆମ ଓଭରହେଡ଼ ଖର୍ଚ୍ଚକୁ ମେଣ୍ଟେନ୍ କରିପାରିଲୁ।
ଯେଉଁ ନୂଆ ପ୍ରଡ଼କ୍ଟ ବାହାରିଲା, ତାକୁ ଆମର ଷ୍ଟାଫ୍ ମାନେ ଅଛନ୍ତି, ଆମେ ଡାଇରେକ୍ଟ ମାର୍କେଟ ଯାଇକିରି ଲୋକଙ୍କୁ ନୂଆ ଜିନିଷ ଫାଷ୍ଟ ଟେଷ୍ଟ କରେଇ, କ୍ୱାଲିଟି କନସିୟସ୍ କରେଇକିରି, ତାକୁ ଆକ୍ଟିଭ କରିକି ଯେମିତି ସେଲ୍ ଆଗକୁ ବଢ଼ିପାରିବ ଆଉ କ୍ୱାଲିଟି ଲୋକ ଗ୍ରହଣ ବି କରୁଛନ୍ତି, ଭଲ କ୍ୱାଲିଟି ନେଇକିରି ତାକୁ ନେଇକିରି ଆମେ ଆଗକୁ ବଢ଼ୁଛୁ। ଆମର ନୂଆ ହିସାବରେ ସିଜୱାନ୍ ସସ୍ ବାହାରିଛି ନୂଆ, ତା ଭର୍ମିସେଲ୍ ଏ ମାସରେ, ଲାଷ୍ଟ ମାସରେ ଆମେ ଲଞ୍ଚିଂ କରିଛୁ। ତାପରେ ଆମର ଚୁଡ଼ାପଟର ଛତୁଆ, ଦଲିଆ ଆଉ ସୋୟାବଡ଼ି ରିସେଣ୍ଟ ଲଞ୍ଚ ହେଇଛି।
ଆଜି ଆମେ ଦେଖିଲେ ପ୍ରାଇମ୍ ଗ୍ରୁପ୍ କେମିତି ସଂଘର୍ଷ କରି ସଫଳତା ପାଇଛନ୍ତି। ସେମାନେ ଯାହା ଯୋଜନା ପ୍ରସ୍ତୁତ କରିଛନ୍ତି ତାକୁ ସଫଳ ଭାବେ କାର୍ଯ୍ୟକାରୀ କରିଛନ୍ତି। ଗୀତାରେ ମଧ୍ୟ ଭଗବାନ ସେୟା ହିଁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ ଆମେ ଆମ କର୍ତ୍ତବ୍ୟ କରିବା, ଫଳ ନିଶ୍ଚୟ ଠିକ୍ ସମୟରେ ମିଳିବ। ତେବେ କିଛି ବଡ଼ କାମ କରିବାକୁ, ଜୀବନରେ ଲକ୍ଷ୍ୟ ହାସଲ କରିବା ପୂର୍ବରୁ ପ୍ରଥମେ ନିଜକୁ ଜୟ କରିବାକୁ ପଡ଼ିବ, ନିଜ ଭିତରେ ଥିବା ଭୟକୁ ଜୟ କରିବାକୁ ପଡ଼ିବ। ଇଂରାଜୀରେ ଗୋଟେ ବଢ଼ିଆ କୋଟେସନ୍ ଅଛି, "You can never cross the ocean unless you have the courage to leave sight of the shore." ଅର୍ଥାତ୍ କୂଳ ଛାଡ଼ିବାର ଭୟ ଛାଡ଼ିଲେ ହିଁ ଆପଣ ଆଗକୁ ବଢ଼ିପାରିବେ, ସମୁଦ୍ର ଲଙ୍ଘନ କରିପାରିବେ। ତେଣୁ ଆପଣ ମଧ୍ୟ ଫଳ ଆଶା ନ ରଖି ଜୀବନ ସଂଘର୍ଷ ଜାରି ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆପଣ ଯାହା ଚାହୁଁଛନ୍ତି ଯଦି ତାହା ମିଳିବାର ଥିବ, ଭଗବାନ ବା ଈଶ୍ୱର ନିଶ୍ଚୟ ଦେବେ। ତେବେ ଆଜି ଆମକୁ ସମୟ ଦେଇଥିବାରୁ, Make in Odisha Scopes and Challenges ଟିମ୍ର ଏହି ଏଫର୍ଟ ସହ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ, thanks, ଶୁକ୍ରିୟା। ପୁଣି ଦେଖାହେବ। ଆଜି ପାଇଁ କିନ୍ତୁ ନମସ୍କାର, ଜୟ ଜଗନ୍ନାଥ।